ପହଲଗାଁଓ ଆକ୍ରମଣର ବଦଲା ନେବ କି ଭାରତ? ପୁଣି ହେବ କି ଏକ ସର୍ଜିକାଲ ଷ୍ଟ୍ରାଇକ୍ କିମ୍ବା ଏୟାର ଷ୍ଟ୍ରାଇକ୍? ଆତଙ୍କବାଦୀଙ୍କ ଆକ୍ରମଣରେ 28 ଜଣଙ୍କ ମୃତ୍ୟୁ ପରେ ଦେଶବ୍ୟାପୀ ଆକ୍ରୋଶର ମାହୋଲ। ପାକିସ୍ତାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସବୁଠି ଦାବି। ବୈସରନରେ ଜୋରଦାର ସର୍ଚ୍ଚ ଅପରେସନ ଚଳାଇଛି ସେନା। ଘଞ୍ଚ ଜଙ୍ଗଲରେ ଆତଙ୍କବାଦୀଙ୍କୁ ଠାବ କରିବାକୁ ଚକ୍କର କାଟୁଛି ହେଲିକପ୍ଟର। ଆଲର୍ଟରେ ଭାରତୀୟ ସେନାବାହିନୀ। ପୂର୍ବରୁ ଆତଙ୍କବାଦୀଙ୍କ ଆକ୍ରମଣ ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା ଭାରତ। 2016 ସେପ୍ଟେମ୍ବର 18ରେ ଉରିଠାରେ ଭାରତୀୟ ସେନା ଆଉଟପୋଷ୍ଟ ଉପରେ ହୋଇଥିଲା ଫିଦାଇନ୍ ଆଟାକ୍। ଶହୀଦ ହୋଇଥିଲେ 19 ଯବାନ। ଏହାର 11 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତୀୟ ସେନା। ପିଓକେ ଭିତରେ ପଶି ଆତଙ୍କବାଦୀଙ୍କ ଆଡ୍ଡା ଧ୍ୱଂସ କରିଥିଲା। ବହୁ ଆତଙ୍କବାଦୀ ନିପାତ ହୋଇଥିଲେ। 2018ରେ ଭାରତ ସରକାର ସର୍ଜିକାଲ ଷ୍ଟ୍ରାଇକ୍ର ଭିଡିଓ ଜାରି କରିଥିଲେ। 2019 ଫେବୃଆରୀ 14ରେ ହୋଇଥିଲା ପୁଲୱାମା ଆକ୍ରମଣ। ଏହାର 12 ଦିନ ପରେ ଭାରତ ନେଇଥିଲା ପ୍ରତିଶୋଧ। ବାଲାକୋଟରେ ଜୈସେ ମହମ୍ମଦର ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ଏଥିରେ 300ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଥିବା କୁହାଯାଇଥିଲା। ଏବେ ଏଭଳି କିଛି ଆକ୍ସନ ନେଇପାରେ ଭାରତ।
ये फैसले तो लेने पड़े हैं। क्यों लेने पड़े हैं? क्योंकि हमने अपनी कार्रवाई करने में बहुत देरी कर दी। पाकिस्तान के ऊपर ये प्रेशर तो बहुत पहले पड़ जाना चाहिए था, क्योंकि पाकिस्तान ने ही सारी हरकतें करी। कब से पड़ जाना चाहिए था? जब 26/11 हुआ था, जब पार्लियामेंट अटैक हुआ था, कारगिल वाल इत्यादि, हमारे पास कई रीजन थे। ये बहुत लेट आया है।
It is one of shock and revulsion, like all of our countrymen. I think there is a huge amount of condemnation of this incident and also a sense that human being could stoop so low as to murder innocent civilians just on the basis of their religion. But there is a larger purpose behind this, and those who are the sponsors of this act of terrorism obviously have something more in mind. It is a planned incident. It has come at a particular time, and it is designed to create that sort of anger and condemnation that you see in our country.
Surgical strike ପୂର୍ବରୁ ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍ ଆରମ୍ଭ କରିଛି ଭାରତ। ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ସୁରକ୍ଷା ସଂକ୍ରାନ୍ତ କ୍ୟାବିନେଟ୍ ବୈଠକ ପରେ ବଡ଼ କୂଟନୈତିକ ପଦକ୍ଷେପ ଗ୍ରହଣ କରିଛି। ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରଖିବା ସହିତ ପାକିସ୍ତାନ ନାଗରିକଙ୍କୁ ଭାରତରେ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ଜାରି ହୋଇଥିବା ସମସ୍ତ ଭିସାକୁ 48 ଘଣ୍ଟା ମଧ୍ୟରେ ରଦ୍ଦ କରିଦିଆଯାଇଛି। ଅଟାରୀ ୱାଘା ଚେକପୋଷ୍ଟକୁ ବନ୍ଦ କରାଯାଇଛି। ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନରେ ଥିବା ଅଲୋଡ଼ା କର୍ମଚାରୀଙ୍କୁ ତଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇସଲାମାବାଦରେ ଥିବା ଭାରତର ତିନି ସେନାର ପରାମର୍ଶଦାତାଙ୍କୁ ପ୍ରତ୍ୟାହାର କରାଯାଇଛି। ସେହିଭଳି ପାକିସ୍ତାନରେ ଥିବା ଭାରତୀୟମାନଙ୍କୁ ତୁରନ୍ତ ସ୍ୱଦେଶ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି।
Recognizing the seriousness of this terrorist attack, the CCS decided upon the following measures. The Indus Waters Treaty of 1960 will be held in abeyance with immediate effect until Pakistan credibly and irrevocably abjures its support for cross-border terrorism. The integrated checkpost Attari will be closed with immediate effect. Pakistani nationals will not be permitted to travel to India under the SAARC Visa Exemption Scheme visas. Any SVES visas issued in the past to Pakistani nationals are deemed cancelled. Any Pakistani national currently in India under SVES visa has 48 hours to leave India.
Bharat ସରକାରଙ୍କ କଠୋର କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନ ପ୍ରତିକ୍ରିୟା ପ୍ରକାଶ କରିଛି। ଭାରତ ସହିତ ସମସ୍ତ ବାଣିଜ୍ୟ କାରବାରକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ପାକିସ୍ତାନ। ଭାରତୀୟ ଏୟାରଲାଇନ୍ସଗୁଡ଼ିକ ପାଇଁ ପାକିସ୍ତାନର ବାୟୁସୀମାକୁ ବନ୍ଦ କରିଛି। ୱାଘା ଚେକପୋଷ୍ଟକୁ ବନ୍ଦ କରିଛି। ସମସ୍ତ ଦ୍ୱିପାକ୍ଷିକ ରାଜିନାମାକୁ ସ୍ଥଗିତ ରଖିଛି ପାକିସ୍ତାନ। Bureau report, Kalinga TV.